ଜାଟ୍‌କୁ ନେଇ ତେଜିଲା ଜୋର ବିବାଦ। ବିବାଦରେ ଫସିଲେ ରଣଦୀପ ହୁଡ୍ଡା ଓ ସନ୍ନି ଦେଓଲ। ଖ୍ରୀଷ୍ଟ ଧର୍ମ ଏବଂ ଯୀଶୁଙ୍କୁ ଅପମାନ କରିବାରୁ ଫିଲ୍ମକୁ ତୀବ୍ର ବିରୋଧ। ଏନେଇ ପଞ୍ଜାବ ଜଲନ୍ଧରରେ ରୁଜୁ ହେଲା ମାମଲା। ସନ୍ନି ଦେଓଲ ଏବେ ତାଙ୍କ ଫିଲ୍ମ ଜାଟ୍‌କୁ ନେଇ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ଫିଲ୍ମଟି ରିଲିଜ ପରଠୁ ବହୁତ ଭଲ ରୋଜଗାର କରୁଛି, କିନ୍ତୁ ସେଥିରେ ଥିବା କିଛି ବିବାଦୀୟ ବିଷୟବସ୍ତୁ ପାଇଁ ଏବେ ବଡ଼ ବିବାଦରେ ଫସିଯାଇଛି ଫିଲ୍ମ। କେବଳ ଫିଲ୍ମ ନୁହେଁ, ଫିଲ୍ମରେ ଅଭିନୟ କରିଥିବା ଅଭିନେତା ମଧ୍ୟ ଫସି ଯାଇଛନ୍ତି। ଅଭିନେତା ସନ୍ନି ଦେଓଲ ଏବଂ ରଣଦୀପ ହୁଡ୍ଡାଙ୍କ ଫିଲ୍ମ ଜାଟ୍ ବିରୋଧରେ ପଞ୍ଜାବର ଜଲନ୍ଧରର ସଦର ପୋଲିସ ଷ୍ଟେସନରେ ଏକ ମାମଲା ରୁଜୁ କରାଯାଇଛି, ଯେଉଁଥିରେ କୁହାଯାଇଛି ଯେ ଫିଲ୍ମଟିରେ ଖ୍ରୀଷ୍ଟ ଧର୍ମ ଏବଂ ପ୍ରଭୁ ଯୀଶୁଙ୍କ ଅପମାନ କରାଯାଇଛି। ଫିଲ୍ମରେ ଅନେକ ବିବାଦୀୟ ବିଷୟବସ୍ତୁ ରହିଛି, ଯାହାକୁ ନେଇ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ପକ୍ଷରୁ ଫିଲ୍ମ ଜାଟ୍‌କୁ ବିରୋଧ ପ୍ରଦର୍ଶନ କରାଯାଇଛି। ତେବେ ଏଫଆଇଆରରେ ଅଭିଯୋଗ ହୋଇଛି ଯେ ଫିଲ୍ମରେ ରଣଦୀପ ହୁଡ୍ଡା ଯୀଶୁ ଖ୍ରୀଷ୍ଟ ଏବଂ ଖ୍ରୀଷ୍ଟିଆନିଟିରେ ବ୍ୟବହୃତ ପବିତ୍ର ଜିନିଷଗୁଡ଼ିକର ଅସମ୍ମାନ କରିଛନ୍ତି। ଫିଲ୍ମ ଭିତରେ ଏଭଳି ଏକ ଦୃଶ୍ୟ ଅଛି, ଯେଉଁଥିରେ ରଣଦୀପ ହୁଡ୍ଡାଙ୍କୁ ଯୀଶୁଖ୍ରୀଷ୍ଟଙ୍କ ମୂର୍ତ୍ତି ଆଗରେ ଠିକ୍ ତାଙ୍କରି ଭଳିଆ ପୋଜ୍ ଦେଇ ଠିଆ ହେଇଥିବାର ଦେଖିବାକୁ ମିଳିଛି, ଯାହାକି ଯୀଶୁଙ୍କ ପ୍ରତି ଅସମ୍ମାନ ଅଟେ, ଯାହା ଅତି ନିନ୍ଦନୀୟ ବୋଲି କହିଛନ୍ତି ଖ୍ରୀଷ୍ଟ ଧର୍ମ ସମ୍ପ୍ରଦାୟର ଲୋକେ। ତେବେ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଏକ ଲିଖିତ ଅଭିଯୋଗ ଦେଇ ଦାବି କରିଛନ୍ତି ଯେ ଯଦି ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତେବେ ପଞ୍ଜାବରେ ସିନେମା ହଲଗୁଡ଼ିକୁ ବ୍ୟାନ୍ କରାଯିବ। ଏହା ଧାର୍ମିକ ଭାବନାକୁ ଆଘାତ କରୁଛି। ଫିଲ୍ମଟି ସପ୍ତାହ ତଳେ ରିଲିଜ ହୋଇଥିବା ବେଳେ ଭଲ ରୋଜଗାର କରୁଛି। ଫିଲ୍ମର କାହାଣୀ, ଦମଦାର ଆକ୍ସନ ସିକ୍ୱେନ୍ସ ଏବଂ ଚରିତ୍ରଗୁଡ଼ିକର ଗଭୀରତା ଦର୍ଶକଙ୍କୁ ଆକର୍ଷିତ କରିଥିବା ବେଳେ ଫିଲ୍ମର କିଛିଟା ଦୃଶ୍ୟକୁ ନେଇ ଏବେ ଦେଖାଦେଇଛି ବିବାଦ। ଯଦି କହିବା, ଗତ କିଛି ମାସ ତଳେ ଏକ ଓଡ଼ିଆ ଫିଲ୍ମ ସନାତନୀକୁ ନେଇ ମଧ୍ୟ ଏଭଳି କିଛି ବିବାଦ ଦେଖାଦେଇଥିଲା, ଯାହା ପରେ ବିରାଟ ରୂପ ନେଇଥିଲା। ସେହି ଫିଲ୍ମରେ ଖ୍ରୀଷ୍ଟିଆନମାନଙ୍କର ଧର୍ମାନ୍ତରୀକରଣ ପ୍ରଥାକୁ ନେଇ କିଛି ଦୃଶ୍ୟ ଥିଲା, ଯାହାକୁ ନେଇ ମାସ ମାସ ଧରି ଚାଲିଥିଲା ଆନ୍ଦୋଳନ। ଫିଲ୍ମ ସନାତନୀରେ ମଧ୍ୟ ଯୀଶୁଖ୍ରୀଷ୍ଟ ଏବଂ ଖ୍ରୀଷ୍ଟିଆନ ଧର୍ମକୁ ନେଇ କୌଣସି ବିବାଦୀୟ ବିଷୟବସ୍ତୁ ଦେଖାଦେଇଥିଲା, ଯାହାକୁ ନେଇ ବିରୋଧ ପ୍ରଦର୍ଶନ କରିଥିଲେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକେ। ଏଥିସହିତ ଫିଲ୍ମକୁ ବ୍ୟାନ୍ କରିବା ନେଇ ମଧ୍ୟ ଦାବି ଉଠିଥିଲା। ଠିକ୍ ସେହିଭଳି ଏବେ ବଲିଉଡ ଫିଲ୍ମ ଜାଟ୍‌କୁ ନେଇ ମଧ୍ୟ ସୃଷ୍ଟି ହୋଇଛି ବିବାଦ। Bureau report, Oli digital. Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।